ଗଞ୍ଜାମ ପୋଲିସ କବ୍ଜାରେ କୋଟି କୋଟି ଟଙ୍କା ଲୁଟ୍ର ମାଷ୍ଟର ମାଇଣ୍ଡ। ଇ ୱାଲେଟ୍ ଏବଂ ପେଟିଏମ୍ ଜରିଆରେ ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରୁ ପ୍ରାୟ 37 କୋଟି ଟଙ୍କା ଲୁଟି ନେଇଥିଲା ଏହି ବ୍ୟକ୍ତି। ଫେକ୍ ସିଭିଭି କୋଡ୍ ଦେଇ କେବଳ ଓଡ଼ିଶାରୁ ଲୁଟିଥିଲା 81 ଲକ୍ଷ ଟଙ୍କା। ପେଟିଏମ୍ ୱାଲେଟ୍ରେ ନିଜର ବ୍ୟାଙ୍କ ଆକାଉଣ୍ଟକୁ ସଂଯୋଗ କରି 252 ଥର ଟଙ୍କା ଟ୍ରାନ୍ସଫର କରିଥିଲା। ଶେଷରେ ପୋଲିସ ଗଞ୍ଜାମ ପଇଁଚବଣୀର ଏହି ଲୁଟେରା ଦିବାକର ନାୟକଙ୍କୁ କାବୁ କରିଛି।
36 କୋଟି ଲୁଟ୍ର ମାଷ୍ଟର ମାଇଣ୍ଡ, ଇଣ୍ଟରନେଟ୍ ବ୍ୟାଙ୍କିଂରେ ବଡ଼ ଲୁଟ୍, ଇ ୱାଲେଟ୍ ଓ ପେଟିଏମ୍ରେ ଚଳୁ। ଗଞ୍ଜାମ ପୋଲିସ ନିକଟରେ ମୁହଁ ତଳକୁ କରି ଛିଡ଼ା ହୋଇଥିବା ବ୍ୟକ୍ତି ଜଣକ କୋଟି କୋଟି ଟଙ୍କା ଠକେଇର ମାଷ୍ଟର ମାଇଣ୍ଡ। ସାରା ଭାରତରେ ବ୍ୟାଙ୍କ ଅଫ୍ ଇଣ୍ଡିଆର ବିଭିନ୍ନ ଶାଖାରୁ 36 କୋଟି 63 ଲକ୍ଷ ଟଙ୍କା ଚଳୁ କରିନେଇଛି ଏହି ବ୍ୟକ୍ତି ଜଣକ। ଗଞ୍ଜାମ ଜିଲ୍ଲା ପଇଁଚବଣୀର ଦିବାକର ନାୟକକୁ କାବୁ କରିଛି ପୋଲିସ। କେବଳ ଓଡ଼ିଶାରେ ବିଭିନ୍ନ ବ୍ୟାଙ୍କରୁ ଲୁଟି ନେଇଥିଲା 81 ଲକ୍ଷ ଟଙ୍କା। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରୁ 25,20,000। ବ୍ୟକ୍ତିଙ୍କ ଆକାଉଣ୍ଟ ପରିବର୍ତ୍ତେ ବ୍ୟାଙ୍କର ନିଜସ୍ୱ ଆକାଉଣ୍ଟକୁ କରୁଥିଲା ଟାର୍ଗେଟ। ନକଲି ସିଭିଭି କୋଡ୍ ଦ୍ୱାରା ଉଠାଇ ନେଉଥିଲା ଲକ୍ଷ ଲକ୍ଷ ଟଙ୍କା। ଏକ ପେଟିଏମ୍ ୱାଲେଟ୍ ଖୋଲି ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଥିବା ନିଜ ଆକାଉଣ୍ଟକୁ ଏଥିରେ ସଂଯୋଗ କରିଥିଲା ଦିବାକର। ଆଉ ଫେକ୍ ସିଭିଭି କୋଡ୍ ଦେଇ 252 ଥର ଟଙ୍କା ଟ୍ରାନ୍ସଫର କରିଥିଲା। ଆଇସିଆଇସିଆଇ ବ୍ୟାଙ୍କରେ ଦୁଇଟି ଆକାଉଣ୍ଟ ଖୋଲି ସେଠାକୁ ମଧ୍ୟ ଟଙ୍କା ପଠାଇଥିଲା। ଏପରିକି ସୁନା ଓ ମୋବାଇଲ ଫୋନ୍ ବି କିଣିଥିଲା। ଏଭଳି ବଡ଼ ଧରଣର ଲୁଟ୍ର ମାଷ୍ଟର ମାଇଣ୍ଡକୁ ଧରିବା ସହ ତା ନିକଟରୁ ନଗଦ 10,35,300 ଟଙ୍କା, 26 ଗ୍ରାମ ସୁନା, ଦୁଇଟି ମୋବାଇଲ ଫୋନ୍, ଆଇସିଆଇସିଆଇ ବ୍ୟାଙ୍କର ଦୁଇଟି ପାସବୁକ୍ ଓ ଚାରିଟି ସିମ୍ କାର୍ଡକୁ ପୋଲିସ ଜବତ କରିଛି। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।